ସ୍ୱାଧୀନତାକୁ 78 ବର୍ଷ ବିତିଯାଇଛି। ବାରମ୍ବାର ସରକାର ବଦଳିଛି, ହେଲେ ବଦଳିନି ମୋ ସମସ୍ୟା। ବାରମ୍ବାର ସରକାର ବଦଳୁଛି ଆଉ ସମସ୍ୟା ଯେମିତି ସେମିତି ପଡ଼ି ରହିଛି। ଆମେ କହୁଛୁ ଏମିତି ଏକ ଗାଁର କଥା, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆଠଟି ବ୍ଲକର।
ଆଠଟି
ଇଏ ହେଉଛି ବିଧାୟକ ଘରକୁ ଯିବା ପାଇଁ ରାସ୍ତା।
ମରିଆ ବଳିପୁର। ମରିଆ ବଳି।
ମରେଗାଁ ବଳିପୁର ରାସ୍ତା। ଯେତେବେଳେ କି ଏଠି ଆମେ କଥା ଉଠିବା, ଏ ରାସ୍ତାର ଅବସ୍ଥା ଆଜି ପର୍ଯ୍ୟନ୍ତ କାହିଁକି ସୁଧୁରିନି? ମରେଗାଁ ଛକରୁ ବିଧାୟକ ରାସ୍ତା ଘର ପର୍ଯ୍ୟନ୍ତ ପାଖାପାଖି 10 ଗୋଟି ପଞ୍ଚାୟତ ଏଠି ଅଛି।
70 ଖଣ୍ଡ ଗାଁ।
70 ଖଣ୍ଡ ଗାଁ ଅଛି। ଆମେ ଯେତେବେଳେ ଏଠି କଥା ଉଠୁଛି, ବିକାଶର ନାଁରେ ଯେଉଁ ଡିଣ୍ଡିମ ପିଟୁଥିବା ସରକାର 25 ବର୍ଷ ବିଗତ ଦିନେ ଶାସନ କରିଥିଲା, କିନ୍ତୁ ଏବର ସରକାର ଗୋଟିଏ ବର୍ଷ ଗତକାଲି ତାର ପୂର୍ତ୍ତି ପାଳନ କରିଛି। ଇଏ ବି ଗୋଟିଏ ବର୍ଷ ଭିତରେ କିଛି କରିନି, ସେ ବି 25 ବର୍ଷ ଭିତରେ କିଛି କରିନଥିଲା। ଆମେ ଯେଉଁ ନେଙ୍ଗଡ଼ାକୁ ସେଇ ନେଙ୍ଗଡ଼ା ହେଇକି ଅଛୁ। ଏ ରାସ୍ତା କହୁଛି କଥା, ଯେତେବେଳେ କି ମରେଗାଁ ଛକରୁ ବଳିପୁର ଏ ଯେଉଁ କେନାଲ 19 କିଲୋମିଟର ଯେଉଁ ରାସ୍ତା, ଏ ରାସ୍ତାରେ 10 ଗୋଟି ପଞ୍ଚାୟତ ଅଛି, କିନ୍ତୁ 10 ଗୋଟି ପଞ୍ଚାୟତର ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି। ଆଉ 2-4 ଦିନ ପରେ ଯେତେବେଳେ ମୌସୁମୀ ଆଜି ବର୍ଷା ହେବ, ଆଉ ବର୍ଷା ସମୟରେ ଏ ରାସ୍ତା ଦେଇ ଲୋକ ଯିବା ଆସିବା କରିପାରିବେନି, ସେତେବେଳେ କଥା ଉଠିବ, ବିକାଶର କଥା ଉଠିବ। ପ୍ରହସନରେ 50 ଥର ଅପିଲ କଲା ପରେ ଏବେ ଯେଉଁ ଚିଠି ଖଣ୍ଡି ସେ ପାଇଛନ୍ତି, କେବେ କାମ ହେଉଛି ତା ଦେଖିବାକୁ ହେଲା। ଆପଣ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ନା ଆପଣଙ୍କର?
ମୋ ନାଁ ଭଗବାନ ରାଉତ।
ଆଜି ଆପଣ ଏଇ ଏରିଆର ବାସିନ୍ଦା?
ମୋ ଘର ନନ୍ଦୀପଦା, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ହାଟଡ଼ି ବ୍ଲକ। ମୋର ଗୋଟେ କଥା ହେଲା କ'ଣ, ମୁଁ ସବୁବେଳେ ଯେ ଜାତୀୟତାବାଦ ନେଇକି ଚଳେ। ତେଣୁ ମୁଁ ଦେଖିଲି ଯେ ମରିଆ ବଳିପୁର, ମୋର 78 ବର୍ଷ, ମରିଆ ବଳିପୁର ରାସ୍ତା ମୋ 78 ବର୍ଷ ଭିତରେ ଯେ ପରିବର୍ତ୍ତନ ହେବାର ମୁଁ ଦେଖିନାହିଁ। ଯେ ମଝିରେ ମଝିରେ କାମ ହେଉଛି, ଜଳସେଚନ ବିଭାଗ କରୁଛି, ସେ ସାଙ୍ଗେ ସାଙ୍ଗେ କୁଆଡ଼େ ଉଡ଼ିଯାଉଛି। ଯେଉଁଟା ଜଳସେଚନ ବିଭାଗରେ ଅଛି, ଏଇ ଜଳସେଚନ ବିଭାଗଟା କାହିଁକି ପଡ଼ି ରହିବ? ଏଠି କେଉଁ ନଦୀ ଏଠି ଅଛି ଯେ ତା ନଦୀବନ୍ଧ ଯୋଜନା ରହିବ? ଏଇ କଥା ବାରମ୍ବାର ମୁଁ କଲେକ୍ଟରଙ୍କୁ, ଆଶିଷ ଠାକରେଙ୍କୁ କହିବା ଦ୍ୱାରା ଆଶିଷ ଠାକରେ ଆସି ନିଜେ ଏଠି ସର୍ଜମି ତଦନ୍ତ କରି ସେ କଲେ କ'ଣ ନା ସରକାରଙ୍କୁ ରିପୋର୍ଟ ଲେଖିଲେ ଯେ ଟଙ୍କା ଦିଅନ୍ତୁ, ରାସ୍ତାଟା ହେବ। ଅମ୍ବାରିଶ ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଲା। ପ୍ରତିଶ୍ରୁତି ଦେଇକି ଚାଲିଲା। ଇଞ୍ଜିନିୟର ମାନେ ଆସିଲେ, ଏସି ଆସିଲେ, ଚିଫ୍ ଇଞ୍ଜିନିୟର ଆସିଲେ, ସମସ୍ତେ ତଦନ୍ତ କଲେ। ତଦନ୍ତ କଲା ପରେ ମଧ୍ୟ କୌଣସି ପରିବର୍ତ୍ତନ ହେଲାନି। ଶେଷରେ ମୁଁ ଗୋଟେ ଚିଠି ପାଇଲି ଯେ ସରକାରଙ୍କ କତିରୁ ଗୋଟେ ଚିଠି ପାଇଲି ଯେ ଏ ରାସ୍ତା ପାଇଁ ଯେ 65 କୋଟି 92 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏବଂ ଏଟା ସବ୍ କମିଟିରେ ଆପ୍ରୁଭ୍ ହେଇଯାଇଛି। ସେ 7 ମାସ 24/7ରେ ଏଟା ହେଇଥିଲା କମିଟିଟା, କିନ୍ତୁ 25/7 ଆସି ହେଲାଣି ବର୍ଷେ ଗୋଟେ, ସେ କମିଟି ଆଉ ହଉ ବସୁନାହିଁ, ସେ କାର୍ଯ୍ୟ ହେଇପାରୁନାହିଁ।
ଧନ୍ୟବାଦ ସୁନ୍ଦର ମତାମତ ପାଇଁ।